ଲଘୁ ଖଣିଜକୁ ଲୁଟିବାରେ ବ୍ୟସ୍ତ ବାଲି ମାଫିଆ। ବିନା ମଞ୍ଜୁରୀ ସହ କାହା ନିର୍ଦ୍ଦେଶରେ ଚାଲିଛି ବେଆଇନ ବାଲି ଘାଟଗୁଡ଼ିକ? ରାତିଦିନ ଜେସିବି ଲଗାଇ ଲକ୍ଷ ଲକ୍ଷ ଟଙ୍କାର ବାଲି ଲୁଟି କରି ମାଲେମାଲ ହେଉଛନ୍ତି ବାଲି ମାଫିଆ। ଦିନ ଦ୍ୱିପହରେ ସରକାରଙ୍କ ରାଜସ୍ୱକୁ ମାଫିଆ ଲୁଟୁଥିବା ବେଳେ ପ୍ରଶାସନ ଜାଣିଶୁଣି ସାଜିଛି ନୀରବଦ୍ରଷ୍ଟା। କାହିଁକି ଯାଞ୍ଚ କରାଯାଉ ନାହିଁ ବାଲି ଟ୍ରକ୍ଗୁଡ଼ିକୁ? ପ୍ରଶାସନିକ ଅଧିକାରୀଙ୍କ ଜାଣତରେ ରାଜସ୍ୱ ଲୁଟିବାରେ ବ୍ୟସ୍ତ ମାଫିଆ। ପ୍ରଶାସନିକ ଅଧିକାରୀଙ୍କୁ ହାତଗୁଞ୍ଜା ଦେଇ ହେଉଛି ବାଲି ଲୁଟ୍। ଲିଜ୍ଧାରୀଙ୍କ ବେଆଇନ କାର୍ଯ୍ୟ ଉପରେ କେବେ ଲାଗିବ ରୋକ? କେବେ ଉପସ୍ଥିତ ଅଧିକାରୀ ନେବେ କାର୍ଯ୍ୟାନୁଷ୍ଠାନ? ଏଭଳି କିଛି ଅନେକ ପ୍ରଶ୍ନ ଏବେ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଗଞ୍ଜାମ ଜିଲ୍ଲା ଆସିକା ସହର ବିଜୁ ପଟ୍ଟନାୟକ ଛକ ପାଖ ଋଷିକୁଲ୍ୟା ନଦୀରେ ଥିବା ବାଲିଘାଟ କଥା। ଗଞ୍ଜାମ ଜିଲ୍ଲା ଆସିକା ଅଞ୍ଚଳରେ ଦିନକୁ ଦିନ ବୃଦ୍ଧି ପାଉଛି ବାଲି ମାଫିଆଙ୍କ ଦୌରାତ୍ମକ। ଦିନ ହେଉ କି ରାତି, ନିଜ ଇଚ୍ଛା ମୁତାବକ ବେଧଡ଼କ ଭାବେ ଲଘୁ ଖଣିଜ ଦ୍ରବ୍ୟ ଲୁଟ୍ ହେଉଥିବା ବେଳେ ଚୁପ୍ ବସିଛନ୍ତି ପ୍ରଶାସନ। ଆଉ ଏହି ଲୁଟ୍ ପଛରେ ରାଜନେତାଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କ ହାତ ରହିଥିବା ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ନଚେତ୍ ଗୋଟିଏ ମୌଜାରେ ବାଲି ଲିଜ୍ ରହି ଅନ୍ୟ ମୌଜାରୁ ବାଲି ଉଠାଇବାରେ ସାହସ କିଭଳି କରୁଛନ୍ତି ବାଲି ମାଫିଆ? 2020-21 ଠାରୁ 2024-25 ପର୍ଯ୍ୟନ୍ତ ଲିଜ୍ଧାରୀ ନିଜ ପରିଧିଠାରୁ ଅତ୍ୟଧିକ ସ୍ଥାନରୁ ବାଲି ଉଠାଉଥିବା ଦେଖିବାକୁ ମିଳିଛି। ଏହି ଲିଜ୍ଧାରୀଙ୍କ ଦୌରାତ୍ମକ ଏବେ ବୃଦ୍ଧି ପାଉଛି ଯେ ଋଷିକୁଲ୍ୟା ନଦୀର କିଲୋମିଟର କିଲୋମିଟର ସ୍ଥାନରୁ ବାଲି ଉଠାଯିବା ସହିତ ନିକଟ ମୁକୁନ୍ଦପୁର ମୌଜାର ଋଷିକୁଲ୍ୟା ନଦୀ ଉପରେ ରହିଥିବା ସେତୁ ପର୍ଯ୍ୟନ୍ତ ବାଲି ଉଠାଯାଉଥିବା ଦେଖିବାକୁ ମିଳିଛି। ତେବେ ମୁକୁନ୍ଦପୁର ମୌଜା ବାଲିଘାଟଟି ସରକାରଙ୍କ ପକ୍ଷରୁ ଏକ ବର୍ଷ ତଳେ ନିଲାମ କରାଯାଇଥିବା ବେଳେ ଉଚ୍ଚ ନ୍ୟାୟାଳୟର ମାମଲା ରହିଥିବା କାରଣରୁ ଏହାକୁ ବନ୍ଦ କରାଯାଇଛି। ଏହାର ସୁଯୋଗ ନେଇ ବାଲିଘାଟ ଲିଜ୍ଧାରୀମାନେ ସେଠାରୁ ରାତି ଅଧରେ ବାଲି ବେଆଇନ ଭାବରେ ଚାଲାଣ କରିବା ସହିତ ରାଜ୍ୟ ସରକାରଙ୍କ ରାଜସ୍ୱ ଲୁଟୁଥିବା ଅଭିଯୋଗ ସହ ଦିନ ଦ୍ୱିପହରେ ଥିବା ନିଜ ଇଚ୍ଛା ମୁତାବକ ଲଘୁ ଖଣିଜ ଦ୍ରବ୍ୟ ଲୁଟ୍ ମାଫିଆଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଅଞ୍ଚଳବାସୀଙ୍କ ତରଫରୁ ଦାବି କରାଯାଇଛି। Bureau report, Odia News Today.